ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜିର ରେସିପିରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ଆଉ ବହୁତ ସହଜରେ ଆମେ ବନେଇବା ସଜନା ଶାଗ ଭଜା। ଆଉ ବୋଇତାଳୁ ପକାଇକି କେମିତି ସଜନା ଶାଗ ଭଜା କରିବି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ମୁଁ ଏଠି ନେଇଛି ବୋଇତାଳୁ, ପୋଇ ଆଉ ଝୁଡ଼ଙ୍ଗ, ରସୁଣ, ଫୁଟଣ, ଲଙ୍କା, ସୋରିଷ ତେଲ ଆଉ ଆମର ଶାଗ ଯେଉଁଟା ସଜନା ଶାଗ। ଏତିକିକୁ ନେଇକି ଚାଲନ୍ତୁ ଆମେ ପ୍ରିପେୟାର କରିନେବା ସଜନା ଶାଗ ଭଜା କରିବା ପାଇଁ। ସବୁକୁ ପତ୍ରକୁ ମୁଁ ସଜନା ଶାଗ ପତ୍ର ବାହାର କରିଦେବି ଆଉ ଆମର ଯେଉଁ ପରିବା ନେଇଛନ୍ତି ତାକୁ ଆମେ ଭଲସେ କାଟିକି ରେଡ଼ି କରିନେବା। ଚାଲନ୍ତୁ ଦେଖନ୍ତୁ, ଯେତେବେଳେ ଆପଣ ବୋଇତାଳୁ ବା କଖାରୁକୁ କାଟୁଛନ୍ତି, ତାକୁ ବଡ଼ ବଡ଼ ପିସ୍, ଲମ୍ବା ଲମ୍ବା ପିସ୍ କରିବେ। ଛୋଟ ଛୋଟ ପିସ୍ ମାନେ ଲମ୍ବା ଲମ୍ବା କରିକି କରିବେ, ତାକୁ କାଟି ନେବେ। ମୁଁ ଯେମିତି କାଟିଛି ଦେଖନ୍ତୁ, ସେମିତି ହିଁ କାଟି ନେବେ, ପୁରା ଏମିତି ଲମ୍ବା ଲମ୍ବା ହିଁ ରହିବ। ତାପରେ ଦେଖନ୍ତୁ, ଆମେ ବି ଯେଉଁ ଝୁଡ଼ଙ୍ଗ ନେଇଛନ୍ତି, ଝୁଲଣକୁ ତାକୁ ଆମେ କ'ଣ କରିବା, ସେଇଭଳିଆ ସେତିକି ସାଇଜ୍ର ହିଁ, ସେମ୍ ସାଇଜ୍ର ହିଁ ଆମେ ଯେମିତି ବୋଇତାଳୁକୁ ଯେମିତି ସାଇଜ୍ରେ କାଟିଛନ୍ତି, ଝୁଲଣକୁ ବି ଆମେ ସେମିତି ସାଇଜ୍ରେ କାଟି ନେବା। ଝୁଡ଼ଙ୍ଗ କାଟି ସାରିଲା ପରେ ତ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ହିଁ କାଟିବେ। ଏବେ ଆମେ ଯେଉଁ ପୋଇକୁ ନେଇଛନ୍ତି, ପୋଇର ପତ୍ରଟା ହିଁ ଆମର ଦରକାର ହେବ। ସେଥିପାଇଁ ପୋଇ ପତ୍ରକୁ ଆମେ ବଢ଼ିଆ ସେ ତାକୁ ଅଲଗା ବାହାର କରିକି ରଖିନେବା ଆଉ ପୋଇର ଯେଉଁ ଡାଳ ବା ଡଙ୍କ ସେଟା ଆମର କିଛି ଦରକାର ନାହିଁ। ତ ଆମେ ଖାଲି ପୋଇ ପତ୍ରକୁ ହିଁ ଏଥିରେ ମିଶାଇବା। ଏବେ ପୋଇ ପତ୍ରକୁ ମୁଁ ଯେଉଁ ବାହାର କରିନେଲି, ତାକୁ ଏବେ ଆମେ କାଟି ନେବା। ଆଉ ମନେ ରଖନ୍ତୁ, ପୋଇ ପତ୍ରକୁ ଫାଷ୍ଟରୁ ହିଁ ଟିକେ ଧୋଇ ଦେଇଥିବେ, କାହିଁକିନା ଯେତେବେଳେ ଆପଣଙ୍କର ଗୋଟା ପତ୍ର ରହିଥିବ ସେତେବେଳେ ଧୋଇବା ପାଇଁ ବହୁତ ଆସାନ ହେବ, ବହୁତ ସହଜ ହେବ। କିନ୍ତୁ କାଟି ସାରିଲା ପରେ ଆମର ଧୋଇବା ପାଇଁ ଏମିତିରେ ତା'ର ଭିଟାମିନ୍ ବି ଲସ୍ ହେବ ଆଉ ଧୋଇବା ପାଇଁ ବି ଆମକୁ ଟିକେ କଷ୍ଟ ବି ଲାଗିବ। ସେଥିପାଇଁ ଇଜିଲି ଧୋଇବା ପାଇଁ ଆମେ ଫାଷ୍ଟ ପତ୍ରକୁ ଆଗ ଧୋଇଦେବା। ଏବେ ଦେଖନ୍ତୁ, ପୋଇ ପତ୍ରକୁ ଛୋଟ ଛୋଟ କରିକି କାଟି ନେବା। ୟାକୁ ଆମେ ଗୋଟେ ପ୍ଲେଟ୍ରେ ନେଇକି ରଖିଦେବା। ଏବେ ଆମେ ଯେଉଁ ସଜନା ଶାଗ ନେଇଛନ୍ତି, ତା'ର ପତ୍ରକୁ ଆମେ ଅଲଗା କରିବା, ମାନେ ଗୋଟେ ଗୋଟେ କରିକି ତାକୁ ରୁଞ୍ଚି ଦେବା ପତ୍ରକୁ। ଦେଖନ୍ତୁ, ତା'ର ଡେମ୍ଫ ଯେମିତି ବେଶୀ ନ ରୁହେ, ମାନେ ମୋଟା ମୋଟା ଡେମ୍ଫ ଯେମିତି ନ ରହିବା ଦରକାର। ଛୋଟ ଛୋଟ ଡେମ୍ଫ ସରୁ ସରୁ ରହିଲେ ଚଳିବ, କିନ୍ତୁ ଆମେ ମୋଟା ମୋଟା ଡେମ୍ଫକୁ ବାହାର କରିଦେବା, ନହେଲେ ଆମର ଶାଗ ଯେଉଁ ଭାଜିବା ଆମକୁ ଟେଷ୍ଟି ଲାଗିବନି ଖାଇବା ପାଇଁ। ଯେଉଁଟାକି ନରମ ଭଳିଆ ଯେଉଁ ଜିନିଷଟା ସେଇଟା ସେମିତି ଲାଗିବନି, ଟିକେ ହାର୍ଡ଼ ହାର୍ଡ଼ ଲାଗିବ। ସେଥିପାଇଁ ତା'ର ଡେମ୍ଫକୁ ଆମେ ଯେମିତି ଯେତେ ପାରିବା ବାହାର କରିପାରିବା। ଏବେ ଦେଖନ୍ତୁ, ମୁଁ ରସୁଣ କିଛି ନେଇଛି, 8ରୁ 10 ପାଖୁଡ଼ା ପାଖାପାଖି। ତାକୁ ରସୁଣକୁ ଛେଚି ନେଉଛି, ଅଧା ଦର ଛେଚା କରିଦେବା। ଆଉ ଯେଉଁ କଞ୍ଚା ଲଙ୍କା ନେଇଛନ୍ତି, କଞ୍ଚା ଲଙ୍କାକୁ ଆମେ ଲମ୍ବା ଲମ୍ବା ଭାବରେ ତାକୁ ଏବେ କାଟି ନେବା। ଦେଖନ୍ତୁ, 2ରୁ 3ଟା ପାଖାପାଖି କଞ୍ଚା ଲଙ୍କା ମୁଁ କାଟିକି ରଖୁଛି। ଆଉ ରସୁଣକୁ ଯେଉଁ ଦର ଛେଚା କରିଥିଲି ତାକୁ ବି ନେଇଯାଇଛି। ଏବେ ଆମର ସବୁ ରେଡ଼ି ହେଇଗଲା, ପୋଇପତ୍ର, ଝୁଡ଼ଙ୍ଗ ଆଉ ଆମର ବୋଇତାଳୁ, ଲଙ୍କା, ରସୁଣର ପେଷ୍ଟ, ଫୁଟଣ ଆଉ ଶାଗ। ଏବେ ଚାଲନ୍ତୁ ଆମେ ଶାଗକୁ ଧୋଇ ନେବା। ଶାଗକୁ ଧୋଇବା ପାଇଁ ଆପଣ ଗୋଟେ ପାଛିଆ ଯେଉଁଟା ୟୁଜ୍ କରିବେ, ଦେଖିବେ ଆପଣଙ୍କର ଏମିତି ଟାଇପ୍ର ପାଛିଆ ହିଁ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କର ପାଣି ଷ୍ଟେନ୍ ହେଇକି ହିଁ ଆପଣ ଆପେ ଆପେ ବାହାରିଯିବ ଯେତେବେଳେ ଧୋଉଛନ୍ତି ଆପଣ। ଏବେ ଆମେ ପାଣି ପୁରା ଗଡ଼ିବା ପାଇଁ ଗୋଟେ ବେଲା ବା ଗୋଟେ ଯାହା ବି ଆପଣ ବୋଲ୍ ଉପରେ ରଖିଦେବେ। ସେବେ ତାପରେ ଆମେ ଦେଖନ୍ତୁ, ଏବେ ଗୋଟେ କଡ଼େଇରେ 2 ଚାମଚ ପାଖାପାଖି ସୋରିଷ ତେଲ ନେବା। ଏଠି ସୋରିଷ ତେଲ ଗରମ ହେଲା ପରେ ଫୁଟଣ ଦେଖନ୍ତୁ, 1/3 ପାଖାପାଖି ଚାମଚ, 3 ଭାଗରୁ 1 ଭାଗ ଚାମଚରେ ମୁଁ ନେଇକି ନର୍ମାଲ୍ ଚାମଚରେ ପକାଉଛି ଫୁଟଣ। ଆଉ ଯେଉଁ ଲଙ୍କାକୁ ଆମେ ନେଇଥିଲେ କାଟିକି, ସେ ଲଙ୍କାକୁ ମୁଁ ଏଥିରେ ପକାଇ ନେଉଛି। ଦେଖନ୍ତୁ, ତେଲ ଗରମ ହେଲା ପରେ ଫୁଟଣ ଫୁଟିବା ଷ୍ଟାର୍ଟ କରିବ ଆଉ ଲଙ୍କା ବି ଆମର ଟିକେ ଭାଜି ହେଇଯିବ। ତାପରେ ଆମେ ଯେଉଁ ରସୁଣ ପେଷ୍ଟ ନେଇଛନ୍ତି 1 ଚାମଚ, ତାକୁ ଆଡ଼୍ କରିନେବା ତେଲରେ ଆଉ ତାକୁ ଟିକେ ଭାଜି ନେବା 1 ମିନିଟ୍ ପର୍ଯ୍ୟନ୍ତ। ତାକୁ ଏମିତି ଖଡ଼ିକାରେ ଭାଜି ନେବା ଟିକେ। ଏବେ ଆମେ 1 ମିନିଟ୍ ପରେ କ'ଣ କରିବା ନା, ଯେଉଁ ପରିବାକୁ କାଟିକି ରଖିଛନ୍ତି ବୋଇତାଳୁ ଆଉ ଝୁଡ଼ଙ୍ଗକୁ, ତାକୁ ଆମେ ପକାଇ ନେବା। ଏବେ ଆମେ ୟାକୁ ତେଲ ରସୁଣ ସହିତ ବଢ଼ିଆ ସେ ମିକ୍ସ କରିନେବା। ଲୁଣ ମୁଁ ଏଠି 1 ଚାମଚ ୟୁଜ୍ କରୁଛି, ଗୋଟେ ଫୁଲ୍ ବଡ଼ ଚାମଚରେ ପକାଉଛି। ୟାକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା ଲୁଣ ସହିତ। ଏବେ ଆମେ କ'ଣ କରିବା ନା, ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଢାଙ୍କୁଣୀ ଦେଇକି ରଖିଦେବା। ପୁରା ହିଟିଂ ମାନେ ବହୁତ ଜୋରେ ଫ୍ଲେମ୍ ଦେଇକି ହିଁ ଆମେ ତାକୁ କରିବା। ଆଉ ଆଫ୍ଟର 7 ମିନିଟ୍ ପରେ ମୁଁ ଖୋଲି ସାରିଲା ପରେ ଦେଖନ୍ତୁ, ଏବେ ମୋର କ'ଣ ହେଇଛି ନା, ପାଣି ଯେଉଁ ବାହାରିବ ଆମର ଯେଉଁ ବୋଇତାଳୁରୁ ଯେଉଁ ପାଣି ବାହାରେ, ପାଣି ବାହାରିକି ଧୀରେ ଧୀରେ ସିଝି ଯାଇଥିବ। ଏବେ ଆମେ କ'ଣ କରିବା, ଯେତେବେଳେ ସିଝିଯିବ ଆମର ପରିବା, ଆମେ ଯେଉଁ ଶାଗକୁ କାଟିକି ରଖିଛନ୍ତି, ପୋଇପତ୍ରକୁ ଆଗ ପକାଇ ନେବା। ପୋଇପତ୍ରକୁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ସଜନା ଶାଗ। ଦେଖନ୍ତୁ, ସଜନା ଶାଗ ବହୁତ ସାରା ଯେହେତୁ ଅଛି, ମୁଁ ଆକୁ ଅଧା ଅଧା କରିକି ଆଡ଼୍ କରିବି। ଫାଷ୍ଟ କିଛି ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା ଆମେ ଏବେ।
ତ ଧୀରେ ସେ ଗୋଳାଇବେ ଆପଣ, ଅଳ୍ପ ଅଳ୍ପ କରିକି ଗୋଳେଇବେ। ଆଉ ମନେ ରଖନ୍ତୁ, ଶାଗ ଯେତେବେଳେ ଆମେ ଗୋଳେଇବା, ଫାଷ୍ଟ ତ ବେଶୀ ଦେଖାଯିବ, କିନ୍ତୁ ଧୀରେ ଧୀରେ ସେ ପୁରା ଦେଖନ୍ତୁ ପୁରା ନରମ ହେଇଯିବ ଆଉ କମିଯିବ। ଏବେ ଦେଖନ୍ତୁ, ଆହୁରି ଅଧା ଶାଗ ମୁଁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଶାଗରେ ଆମର ଯେଉଁ ପାଣି ଅଂଶ ଅଛି, ଏବେ ସେ ବାହାରିବା ଷ୍ଟାର୍ଟ କରିବ। ଦେଖନ୍ତୁ, କେତେ ସାରା ପାଣି ବାହାରିଲାଣି ଆମର ଶାଗରୁ। ଏବେ ଆମେ ୟାକୁ କ'ଣ କରିବା ନା, ୟାକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଆମେ ୟାକୁ ଯେପର୍ଯ୍ୟନ୍ତ ଆମର ଯେଉଁ ପାଣି ବାହାରୁଛି ଶାଗ ବା ପରିବାରୁ, ସେ ପାଣି ଗୁଡ଼ାକ ଡ୍ରାଏ ନ ହେଇଛି। ତ ପାଣି ଯେପର୍ଯ୍ୟନ୍ତ ଆମର ଶୁଖିଗଲେ ଯିବ, ହେଲେ ଆମର ଭଜା ହେଇଯିବ। ତ ଦେଖନ୍ତୁ, ଏବେ ଆମର ପାଣି ବଢ଼ିଆ ସେ ପୁରା ଡ୍ରାଏ ହେଇଗଲାଣି ଶାଗରୁ। ଆଉ ଶାଗକୁ ଆମେ ଭଲ ଭାବରେ ଟିକେ କଡ଼େଇରେ ଖଡରି ଦେବା, ଭାଜିଦେବା ତାକୁ ଭଲସେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସଜନା ଶାଗ କଖାରୁ ଦେଇକି ଯେଉଁ ଭଜାଟା ଆମର ବଢ଼ିଆ ସେ ରେଡ଼ି ହେଇଗଲା। ୟାକୁ ଆମେ ଏବେ ପଖାଳ ସହିତ ହଉ, ପଖାଳ ସହିତ ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ ୟାର। ତ ୟାକୁ ଆପଣ ପଖାଳ ସହିତ ହିଁ ଏନ୍ଜୟ କରନ୍ତୁ। ଆଉ ୟାର ଟେଷ୍ଟ କେମିତି ଲାଗିଲା ଆପଣ ନିହାତି ଜଣାଇବେ। କଖାରୁ ଆଉ ଝୁଡ଼ଙ୍ଗ ପୋଇପତ୍ର ପକାଇବାରେ ଯେଉଁ ବନେଇବେ ଆପଣ ସଜନା ଶାଗ ପକାଇକି, ତ ତା'ର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ନିହାତି ଥରେ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ରେସିପିଟି ଲାଗିଲା ଆପଣ ନିହାତି କମେଣ୍ଟରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଭିଡ଼ିଓକୁ। ଏମିତି ଦେଖୁଥାନ୍ତୁ। ଯଦି କିଛି ନ୍ୟୁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ବି ମୋତେ ଜଣାଇ ପାରିବେ। Thank you.